ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର।
ଅସ୍ତ୍ରୋପଚାର ପାଇଁ ଏଣିକି ଆଉ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ରାତିରେ ହିଁ ଗୁରୁତର ରୋଗୀଙ୍କ ଅସ୍ତ୍ରୋପଚାର ଆରମ୍ଭ ହେବ। କ୍ୟାପିଟାଲ ହସ୍ପିଟାଲରୁ ଏହି ବ୍ୟବସ୍ଥା ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ପ୍ରମୁଖ ଡାକ୍ତରଖାନାରେ ରାତ୍ରକାଳୀନ ଅସ୍ତ୍ରୋପଚାର ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବଢ଼ିବ ତାତି, 30 ଓ 31ରେ ବର୍ଷା। ପାଗ ସାଧାରଣତଃ ଶୁଖିଲା ରହିବ। ଆଗାମୀ 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ 30 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ ଆସିବାର ରହିଛି, ଯାହାର ପ୍ରଭାବରେ 30 ଓ 31 ତାରିଖରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର। ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ପାଞ୍ଚ ଚାଇନା ନାଗରିକଙ୍କ ମୃତ୍ୟୁ। ପାକିସ୍ତାନରେ ମଙ୍ଗଳବାର ବଡ଼ ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ ଘଟିଛି। ଖୈବର ପାଖତୁନଖା ଠାରେ ହୋଇଥିବା ଏହି ଆକ୍ରମଣରେ ପାଞ୍ଚ ଚାଇନା ନାଗରିକଙ୍କ ସମେତ ଛଅ ଜଣଙ୍କ ମୃତ୍ୟୁ ହୋଇଛି। ମୃତ ଚାଇନାର ନାଗରିକମାନେ ଇଞ୍ଜିନିୟର ଥିବାବେଳେ ପାକିସ୍ତାନରେ ଚାଲୁଥିବା ଏକ ପ୍ରୋଜେକ୍ଟରେ କାମ କରୁଥିବା କୁହାଯାଇଛି। ପରବର୍ତ୍ତୀ ଖବର। ସମ୍ବଲପୁର ଟାଉନରେ ବୋମା ମାଡ଼, ପୁଣି ଅଶାନ୍ତ ହେଲା ସମ୍ବଲପୁର ଟାଉନ। ଗତକାଲି ସନ୍ଧ୍ୟାବେଳେ ଟାଉନର ପୀରବାବା ଛକରେ ବୋମା ମାଡ଼ ହୋଇଛି। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବୋମା ମାଡ଼ରେ ଗାଡ଼ିର ପଛ ସିଟ୍ ପୁରା ନଷ୍ଟ ହୋଇଯାଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପ୍ରକାଶ ପାଇବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ବୋମା ଫିଙ୍ଗିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପରବର୍ତ୍ତୀ ଖବର। ବରୁଣ ଗାନ୍ଧୀଙ୍କୁ କଂଗ୍ରେସର ଖୋଲା ଅଫର, ଭାଜପା ଛାଡ଼ି ଆମ ଦଳରେ ସାମିଲ ହୋଇଯାଆନ୍ତୁ। କଂଗ୍ରେସ ଏମ୍ପି ଅଧୀର ରଞ୍ଜନ ଚୌଧୁରୀ ଭାଜପା ନେତା ବରୁଣ ଗାନ୍ଧୀଙ୍କୁ କଂଗ୍ରେସରେ ଯୋଗ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ସବୁଠାରୁ ପୁରୁଣା ଦଳରେ ଯୋଗ ଦେବାକୁ ବରୁଣଙ୍କୁ ବହୁ ସ୍ୱାଗତ ବୋଲି ସେ କହିଛନ୍ତି। ଏହାଛଡ଼ା ତାଙ୍କୁ ଭାଜପା ଟିକେଟ ନ ଦେବାର କାରଣ ଗାନ୍ଧୀ ପରିବାର ସହ ତାଙ୍କର ସମ୍ପର୍କ ବୋଲି ଅଧୀର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର। ଭର୍ତ୍ତୃହରିଙ୍କ ଆଶୀର୍ବାଦ ନେଲେ ଅନୁଭବ। ରଙ୍ଗର ପର୍ବ ହୋଲି। ଏହି ଦିନରେ ସମସ୍ତେ ପର ଆପଣା ଭେଦଭାବ ଭୁଲି ପରସ୍ପରକୁ ରଙ୍ଗ ଲଗାଇଥାନ୍ତି। ଏହି ଅବସରରେ କଟକ ଏମ୍ପି ଭର୍ତ୍ତୃହରି ମହତାବଙ୍କ ସହ ହୋଲି ଖେଳି ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରାପଡ଼ା ଏମ୍ପି ଅନୁଭବ ମହାନ୍ତି। କିନ୍ତୁ ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେବା ପରେ କୌଣସି ବିଜେଡି ନେତା ନିୟନ୍ତ୍ରଣ ରକ୍ଷା କରି ଆସିନଥିବା ଅନୁମାନ। ଏଭଳି ଏକ ସମୟରେ ଭର୍ତ୍ତୃହରି ଅନୁଭବଙ୍କ ମିଳନ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କଟକରେ ଦୋଳ ପୂର୍ଣ୍ଣିମା ଅବସରରେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ଏହି ସମୟରେ ଭର୍ତ୍ତୃହରି ମହତାବଙ୍କୁ ମୁଣ୍ଡିଆ ମାରି ସେ ଆଶୀର୍ବାଦ ନେଇଛନ୍ତି। ଯଦିଓ ଏହା ଦୋଳ ପୂର୍ଣ୍ଣିମା ଅବସରରେ ଔପଚାରିକ ଦୃଷ୍ଟିରୁ ଦୁଇ ନେତା ପରସ୍ପରକୁ ଭେଟିଛନ୍ତି, ତେବେ ସମୟ କହିବ ଆଗକୁ କ'ଣ ହେବ। ପରବର୍ତ୍ତୀ ଖବର। ଗୋଳମାଳ ଗଞ୍ଜାମ ରାଜନୀତି, ବିଜେଡି ହାତରୁ ଖସିଯିବ କି ଗଡ଼? ପ୍ରଦୀପ ପାଣିଗ୍ରାହୀଙ୍କ ପରେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ଜଣକ ପରେ ଜଣେ ଗଞ୍ଜାମ ନେତା। ବିଜେଡି ବିଦ୍ରୋହୀ ବିପିନ ପ୍ରଧାନଙ୍କ ପରେ ଟିକଟ ଆଶାୟୀ ଥିବା ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଗତକାଲି ପଦ୍ମ ଧରିଛନ୍ତି। ଏବେ ବି ଆହୁରି ଅନେକ ବିଦ୍ରୋହୀ ଏବଂ ଆଶାୟୀ ନେତା ବିଜେପି ସହିତ ଯୋଗାଯୋଗରେ ଥିବା କୁହାଯାଉଛି। ପୁଣି ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ବିଜେପିର ଲୋକସଭା ପ୍ରାର୍ଥୀ ହେବା ପରେ କ'ଣ ହେବ ଗଞ୍ଜାମ ସମୀକରଣ? ଭୁଶୁଡୁଛି ବିଜେଡିର ଗଞ୍ଜାମ ଗଡ଼। ପ୍ରଦୀପ ପାଣିଗ୍ରାହୀ ସାଜିଛନ୍ତି ପୁରୋଧା। ଦିଗପହଣ୍ଡିରୁ ବିପିନ ପ୍ରଧାନ ପରେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଛାଡ଼ିଛନ୍ତି ବିଜେଡି ହାତ। ଉଭୟ ନେତା ଏବେ ପଦ୍ମ ଶିବିରରେ। ଦିଗପହଣ୍ଡିରେ ବିଦ୍ରୋହୀ ସାଜି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିଜେଡିକୁ ମାତ୍ ଦେଇଥିଲେ ବିପିନ ପ୍ରଧାନ। ଆଉ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରେ ସେ ପଦ୍ମ କ୍ୟାମ୍ପକୁ ଡିଆଁ ମାରିଥିଲେ। ପରବର୍ତ୍ତୀ ଖବର। ହୋଲି ଅଘଟଣ, ପାଣିରେ ବୁଡ଼ି ଆଠ ମୃତ। କଟକ ବାରଙ୍ଗ ପୁରୀ ମେନ୍ କେନାଲ ପଞ୍ଜୁପାଳ ଗାଁ ନିକଟରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର। ରଙ୍ଗ ଖେଳ ପରେ ଗାଧୋଉଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଏହି ଛାତ୍ର ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସେହିପରି ସମ୍ବଲପୁର ଚାଉଁରପୁର ପାୱାର ଚ୍ୟାନେଲ କେନାଲରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ପୋଲିସ କଲୋନୀ ପୋଖରୀରେ ବୁଡ଼ି ଜଣେ ନାବାଳକଙ୍କ ଜୀବନ ଯାଇଛି। ବାଲେଶ୍ୱର ଜିଲ୍ଲା ସୋରା ଥାନା ଦହିସଡ଼ା ଗାଁ ପୋଖରୀରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ ସାଲେପୁର କରମୁଆ ଗାଁରେ ଜଣେ ଯୁବକ ବୁଡ଼ି ଯାଇଛନ୍ତି। ନିଶ୍ଚିନ୍ତ କୋଇଲି ଲୁଣା ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି ଜଣେ ଯୁବକ। ପାରାଦୀପ ଲକ୍ ଥାନା କତକୁଲା ଗାଁରେ ମଧ୍ୟ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଚମାଖଣ୍ଡି ବାସନାପୁଟି ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର।
2024 ସାଧାରଣ ନିର୍ବାଚନରେ କିଏ ମାରିବ କଟକ ବାଜି? ପ୍ରାର୍ଥିତ୍ୱକୁ ନେଇ ଚିନ୍ତାରେ ତିନି ଦଳ। କ'ଣ ହେବ 2024ର ସାଧାରଣ ନିର୍ବାଚନ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। କିନ୍ତୁ ଏହି ସବୁ ଭିତରେ କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏନେଇ ସାଂସଦ ଏଯାବତ୍ କିଛି ସ୍ପଷ୍ଟ କରିନାହାନ୍ତି। ଯଦି ଭର୍ତ୍ତୃହରି ବିଜେପିରେ ଯୋଗ ଦିଅନ୍ତି, ତାହେଲେ ଦଳ ତାଙ୍କୁ ପ୍ରାର୍ଥୀ କରିବାର ଅନେକ ସମ୍ଭାବନା ରହୁଛି। ସେପଟେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ବିଜେପିରୁ କଟକ ସାଂସଦ ପ୍ରାର୍ଥୀ ପାଇଁ ଆଶାୟୀ ରହିଛନ୍ତି। ଫଳରେ ଆଶାୟୀଙ୍କ ସଂଖ୍ୟାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି ବିଜେପି। ଅନ୍ୟପକ୍ଷେ ଭର୍ତ୍ତୃହରି ବିଜେଡି ଛାଡ଼ିବା ପରେ ତାଙ୍କ ବିକଳ୍ପ ଖୋଜୁଛି ଶାସକ ଦଳ ବିଜେଡି। ଏନେଇ ନିକଟରେ ବିଜେଡିରେ ଯୋଗ ଦେଇଥିବା ସଂତୃପ୍ତ ମିଶ୍ରଙ୍କୁ ଶାସକ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବାର ସୁଯୋଗ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ, ଯାହାକୁ ଦେଖିଲେ ତାହାକୁ ହାଣିଲେ। ନୟାପଲ୍ଲୀ ବ୍ରିଡ୍ କଲୋନୀରେ ପୁଣି ଆତଙ୍କ ଖେଳାଇଲେ କେବିଏନ୍ ଗ୍ରୁପ। ଗତକାଲି ସନ୍ଧ୍ୟାରେ ଏହି ଗ୍ୟାଙ୍ଗର ସଦସ୍ୟ ଯାହାକୁ ଦେଖିଲେ ତାହାକୁ ହାଣିଲେ। ଏଥିରେ ତିନି ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବନ୍ଧୁତ୍ୱର ବାର୍ତ୍ତା। ନିମାପଡ଼ାରେ ଏକାଠି ହୋଲି ପାଳିଲେ ହିନ୍ଦୁ ଓ ମୁସଲିମ। ସ୍ନେହ, ପ୍ରେମ ଓ ବନ୍ଧୁତ୍ୱର ପର୍ବ ହୋଲି। ଗାଁଠୁ ସହର ସବୁଠି ଧୁମଧାମରେ ପାଳନ ହୋଇଛି ଦୋଳ ପର୍ବ। ଏହାରି ଭିତରେ ଦୋଳ ପୂର୍ଣ୍ଣିମାର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ନିମାପଡ଼ା ରେଙ୍ଗାଳ ବଡ଼ମାଛପୁରରେ। ଏହି ଗାଁରେ ଉଭୟ ହିନ୍ଦୁ ଓ ଲଘୁ ସମ୍ପ୍ରଦାୟର ଲୋକେ ମିଳିମିଶି ମନେଇଛନ୍ତି ପରମ୍ପରା, ସଂସ୍କୃତି ଓ ଭ୍ରାତୃତ୍ୱର ପର୍ବ ହୋଲି ଉତ୍ସବ। ଅବିରର ରଙ୍ଗରେ ଆହୁରି ରଙ୍ଗୀନ କରିଛନ୍ତି ବନ୍ଧୁତ୍ୱର ସମ୍ପର୍କକୁ, ଯାହା ଏକ ଭାଇଚାରାର ସୁନ୍ଦର ବାର୍ତ୍ତା ପ୍ରଦାନ କରେ। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ନିମନ୍ତେ ବିଜେପି ଏପର୍ଯ୍ୟନ୍ତ ଜାରି କଲାଣି 405 ପ୍ରାର୍ଥୀଙ୍କ ସୂଚୀ। 101 ସାଂସଦଙ୍କ କଟିଛି ଟିକେଟ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଧୀରେ ଧୀରେ ପ୍ରାର୍ଥୀଙ୍କ ନାମ ଘୋଷଣା କରୁଛି। ଏହି କ୍ରମରେ ପାର୍ଟି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ମୋଟ ଛଅଟି ତାଲିକା ଜାରି କଲାଣି। ଏଥିରେ 405 ଜଣଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ପାର୍ଟି ଏପର୍ଯ୍ୟନ୍ତ କେଉଁ ତାଲିକା ସବୁ ଜାରି କରିଛି, ସେଥିରେ 291 ବର୍ତ୍ତମାନର ସାଂସଦଙ୍କ ମଧ୍ୟରୁ 101 ଜଣଙ୍କ ଟିକେଟ କାଟିଛି। ବିଜେପି ପ୍ରଥମ ତାଲିକାରେ 30, ଦ୍ୱିତୀୟ ତାଲିକାରେ 37 ଓ ଷଷ୍ଠ ତାଲିକାରେ ଜଣେ ଷ୍ଟାଣ୍ଡିଂ ସାଂସଦଙ୍କ। ଏମାନଙ୍କ ମଧ୍ୟରେ କେତେକ ରାଜ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ରବନୀତ ବିଟୁ ବିଜେପିରେ ସାମିଲ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ପୁଣି ଥରେ ବଡ଼ ଝଟକା ଲାଗିଛି। ଲୁଧିଆନାରୁ କଂଗ୍ରେସ ସାଂସଦ ରବନୀତ ବିଟୁ ମଙ୍ଗଳବାର ବିଜେପିରେ ସାମିଲ ହୋଇଛନ୍ତି। ନୂଆଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ପାର୍ଟିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ରବନୀତ ବିଟୁ ପଞ୍ଜାବ କଂଗ୍ରେସର ଜଣେ ଟାଣୁଆ ନେତା। ତାଙ୍କୁ ରାହୁଲ ଗାନ୍ଧୀଙ୍କ ସମର୍ଥକ ଏବଂ ଘନିଷ୍ଠ ବୋଲି କୁହାଯାଉଥିଲା। ମଙ୍ଗଳବାର ରବନୀତ ବିଟୁ ବିଜେପିରେ ସାମିଲ ହେବା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ସମ୍ପୂର୍ଣ୍ଣ ନିରର୍ଥକ, ରଘୁରାମ ରାଜନ। ଦେଶରେ ଅର୍ଥନୈତିକ ବିକାଶକୁ ନେଇ ପୁଣି ଥରେ ଖୋଲାଖୋଲି ମତ ରଖିଛନ୍ତି ଆରବିଆଇ ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ବିକଶିତ ଭାରତ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ରାଜନ। ସେ କହିଛନ୍ତି ଯେ ଭାରତର ଆର୍ଥିକ ବିକାଶକୁ ନେଇ ଯେଉଁଭଳି ପ୍ରଚାର କରାଯାଉଛି, ତାହା ବଡ଼ ଭୁଲ। ତାଙ୍କ ମତରେ ଦେଶର ଏକାଧିକ ଢାଞ୍ଚାଗତ ସମସ୍ୟା ରହିଛି, ଯାହାର ସମାଧାନ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ଦେଶର ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷା ଓ ଦେଶର କର୍ମଚାରୀମାନଙ୍କର ଦକ୍ଷତା ବିକାଶରେ ସୁଧାର ଆଣିବ ବୋଲି ଶ୍ରୀ ରାଜନ କହିଛନ୍ତି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶ ଉପନିର୍ବାଚନ, କଂଗ୍ରେସର ଛଅ ବିଦ୍ରୋହୀ ବିଧାୟକଙ୍କୁ ଟିକଟ ଦେଲା ବିଜେପି। ଭାରତୀୟ ଜନତା ପାର୍ଟି ମଙ୍ଗଳବାର ବିଭିନ୍ନ ରାଜ୍ୟ ଉପନିର୍ବାଚନ ପାଇଁ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ନିକଟରେ ଅଯୋଗ୍ୟ ଘୋଷିତ ହୋଇଥିବା କଂଗ୍ରେସର ଛଅ ପୂର୍ବତନ ବିଧାୟକଙ୍କୁ ହିମାଚଳ ପ୍ରଦେଶ ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। କିଛି ଦିନ ପୂର୍ବେ ସମସ୍ତେ ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। କଂଗ୍ରେସ ସମେତ ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ବିଧାୟକଙ୍କୁ ପାର୍ଟି ଗୁଜୁରାଟରେ ପ୍ରାର୍ଥୀ କରିଛି। ଏଥିରୁ ଚାରି ଜଣ କଂଗ୍ରେସରୁ ଆସିଛନ୍ତି। ଏହି ବିଧାୟକଙ୍କ ଇସ୍ତଫା ପରେ ଉପନିର୍ବାଚନ ହେଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, 9 ଏପ୍ରିଲ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଗଲେ କେ କବିତା। ଦିଲ୍ଲୀ ଅବକାରୀ ନୀତିରେ କଥିତ ଅନିୟମିତତାର ମନି ଲଣ୍ଡ୍ରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା ଗିରଫ ଭାରତ ରାଷ୍ଟ୍ର ସମିତି ବିଆରଏସ୍ ନେତ୍ରୀ କେ କବିତା ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାଉଜ ଆଭିନ୍ୟୁ କୋର୍ଟ କବିତାଙ୍କ ଅନ୍ତରୀଣ ଜାମିନ ନିବେଦନ ଉପରେ 1 ଏପ୍ରିଲରେ ଶୁଣାଣି କରିବେ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖାସ୍ କ୍ରେଡିଟ୍ କାର୍ଡ, ମିଳିବ ଖୁବ୍ ଲାଭ। ଅନେକ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ପକ୍ଷରୁ ମହିଳା, ଶିଶୁ, ଯୁବକ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ପେଶାଲ ପ୍ରଡକ୍ଟ ଅଫର କରାଯାଏ। ପବ୍ଲିକ ସେକ୍ଟର ୟୁନିୟନ ବ୍ୟାଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଏହିପରି କ୍ରେଡିଟ୍ କାର୍ଡ ଲଞ୍ଚ କରାଯାଇଛି। ବ୍ୟାଙ୍କ ଦ୍ୱାରା ଦିଭ୍ୟା କ୍ରେଡିଟ୍ କାର୍ଡ କେବଳ ମହିଳା ଗ୍ରାହକଙ୍କୁ ପ୍ରଦାନ କରାଯିବ। 18ରୁ 70 ମଧ୍ୟରେ ଥିବା ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। ଯଦି ଜଣେ ମହିଳା ଦରମା ପାଉଛନ୍ତି, ତେବେ ସେ 65 ବର୍ଷ ବୟସ ପର୍ଯ୍ୟନ୍ତ ଏହି କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ଆହୁରି ମଧ୍ୟ ଏହି କ୍ରେଡିଟ୍ କାର୍ଡ ପାଇବା ପାଇଁ ସର୍ବନିମ୍ନ ଆୟ ବାର୍ଷିକ 2.5 ଲକ୍ଷ ଟଙ୍କା ହେବା ଉଚିତ। ୟୁନିୟନ ବ୍ୟାଙ୍କ ଦିବ୍ୟା କ୍ରେଡିଟ୍ କାର୍ଡରେ ବୁକ୍ ମାଇ ଶୋ, ସହରୀ କ୍ଲବ, ମିନ୍ତ୍ରା, ନାୟକା ଏବଂ ଅନ୍ୟାନ୍ୟ ବ୍ରାଣ୍ଡରୁ ରିହାତି ଭାଉଚର ମିଳିଥାଏ। ଏହା ବ୍ୟତୀତ ଏହି କ୍ରେଡିଟ୍ କାର୍ଡରେ ଆପଣ ଗୋଟିଏ ବର୍ଷରେ ଆଠଟି ପ୍ରଶଂସାକାରୀ ଘରୋଇ ବିମାନ ବନ୍ଦର ଲାଉଞ୍ଜିଂ ଏବଂ ଦୁଇଟି ପ୍ରଶଂସାକାରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲାଉଞ୍ଜିଂର ସୁବିଧା ପାଇପାରିବେ। ଏହି ସମୟରେ ବାର୍ଷିକ ସ୍ୱାସ୍ଥ୍ୟ ଯାଞ୍ଚର ସୁବିଧା ମଧ୍ୟ ଏହି କ୍ରେଡିଟ୍ କାର୍ଡ ସହିତ ଆସିଥାଏ। ଏହି କ୍ରେଡିଟ୍ କାର୍ଡ ମାଧ୍ୟମରେ ଇନ୍ଧନ କିଣିବା ଉପରେ ଆପଣ 1% ଇନ୍ଧନ ସରଚାର୍ଜ ରିହାତି ମଧ୍ୟ ପାଇପାରିବେ। ତେବେ ଏହା ମାସକୁ ସର୍ବାଧିକ 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଦିଭା କ୍ରେଡିଟ୍ କାର୍ଡରେ ଖର୍ଚ୍ଚ ହୋଇଥିବା ପ୍ରତି 100 ଟଙ୍କା ପାଇଁ ଆପଣ ଦୁଇ ପୁରସ୍କାର ପଏଣ୍ଟ ପାଇବେ। ୟୁନିୟନ ବ୍ୟାଙ୍କ ଦିଭ୍ୟା କ୍ରେଡିଟ୍ କାର୍ଡ ପାଇଁ ଯୋଗଦାନ ଶୁଳ୍କ ଶୂନ। ତଥାପି ଆପଣଙ୍କୁ ବାର୍ଷିକ 499 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଆର୍ଥିକ ବର୍ଷରେ 30,000ରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଆପଣଙ୍କୁ 100% ରିହାତି ମିଳିବ।